କିସ୍ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ସେମିନାର ଓ ଟ୍ରେନିଂ ପ୍ରୋଗ୍ରାମ ଅନ୍ ପ୍ଲାଜମା ଉଦ୍ଘାଟିତ। ଭାରତୀୟ ବିଜ୍ଞାନ କଂଗ୍ରେସ ଭୁବନେଶ୍ୱର ଚାପ୍ଟର ସହ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଏବଂ ଭାରତ ସରକାରଙ୍କ ଗୁଜରାଟ ଗାନ୍ଧୀନଗର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଜମା ସହଯୋଗରେ ଏହି ସେମିନାର ଆୟୋଜିତ ହୋଇଛି। ଓଡ଼ିଶା ଷ୍ଟେଟ୍ ଏଜୁକେସନ୍ କାଉନସିଲ୍ର ଭାଇସ୍ ଚେୟାରପର୍ସନ ପ୍ରଫେସର ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ସେମିନାରକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସାଇନ୍ସ ପ୍ଲାଜମାର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଅଧିକରୁ ଅଧିକ ବିଜ୍ଞାନ ପାଠ୍ୟକ୍ରମକୁ ଗୁରୁତ୍ୱ ଦେବା ସହ ବିଜ୍ଞାନର ନୂତନ ଜ୍ଞାନକୌଶଳ ଶିକ୍ଷା କରିବା ସେମିନାରର ମୁଖ୍ୟ ଲକ୍ଷ୍ୟ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସେମିନାରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟରେ ବିଜ୍ଞାନର ଶିକ୍ଷାକୁ ବ୍ୟାପକ କରିବା ସମ୍ପର୍କରେ ମଧ୍ୟ ଉପସ୍ଥିତ ଅତିଥିମାନେ ଆଲୋଚନା କରିଛନ୍ତି। ଗୁଜରାଟର ଇନଷ୍ଟିଚ୍ୟୁଟ୍ ଫର୍ ପ୍ଲାଜମା ରିସର୍ଚ୍ଚ ସଂସ୍ଥା ମଧ୍ୟ ସେମିନାର ପାଇଁ ସହଯୋଗ କରିଛି।
Plasma is very important for energy production, environmental cleaning, having a very safe environment, and production of innovative material. All these three things can be done with environmental not being polluted. So because of this reason, plasma is very important. It brings in many fields: physics, chemistry, biology, mechanical engineering, electrical engineering, chemical engineering. So ସମସ୍ତେ ମିଶିକିରି ପ୍ଲାଜମା ଭଲ ମେଟେରିଆଲ, ନୂଆ ମେଟେରିଆଲ ତିଆରି କରୁଛି, ଯେଉଁଟା କରୋସିଭ୍ ଏନଭାୟରନମେଣ୍ଟ ହଉ, ଇରୋସିଭ୍ ଏନଭାୟରନମେଣ୍ଟ ହଉ, କାମ କରୁଛି। And same thing happens for waste, municipality waste ଆପଣ ଡେଷ୍ଟ୍ରୟ କରିପାରିବେ। You can sterilize medical equipment and you can also use it in treatment of skin.
We have come from Institute for Plasma Research, and we basically deals with plasma. This is the fourth state of matter. And see, the plasma medium is a medium that has a lot of applications, just like water, air and all that, medical, engineering, many, many aspects of life. Actually, without plasma, we cannot have our computers, our mobile phones such powerful, because it can be used to make ICs. It is used. Okay, in almost all life, field of life, we are using plasma technologies.
Future में तो निश्चित बहुत ही बेनिफिट ଦେବ। ଆମେ ସେଇ ଯେ ଇଭେଣ୍ଟ ଆଜି ଅର୍ଗାନାଇଜ୍ କରୁ, ସେ Indian Science Congress Association Bhubaneswar chapter और किट और किस विश्वविद्यालय से ମିଶେଇକି ଆମେ କରୁଛୁ। ଆମେ Institute for Plasma Research Gandhinagar Gujarat में ଅଛି, ସେଠି ସେ ଆମେ ପାଞ୍ଚଟା ବହୁତ ସିନିୟର ସାଇଣ୍ଟିଷ୍ଟକେ ଇନଭାଇଟ୍ କରୁଛୁ। ସେମାନେ ପୁରା ହ୍ୟାଣ୍ଡସ୍ ଅନ୍ ଏକ୍ସପେରିମେଣ୍ଟ ଲେକେ ଆଣିଛନ୍ତି, 14ଟା ଏକ୍ସପେରିମେଣ୍ଟ ଲେକେ ଆଣିଛନ୍ତି। ତ ନିଶ୍ଚିତ ଯେ ଆମେ ଚେଷ୍ଟା କରୁଛି କି ଓଡ଼ିଶା ରାଜ୍ୟ କେମିତି ବିଜ୍ଞାନ में आगे बढ़े, ବିଜ୍ଞାନ ପ୍ରସାର ପ୍ରଚାର ହୁଏ, ସେ ପାଇଁ ଆମେ ରିସର୍ଚ୍ଚ ସ୍କଲର, ସାଇଣ୍ଟିଷ୍ଟ, ଷ୍ଟୁଡେଣ୍ଟସ୍ ମାନେ ପାଇଁ ସେ ଆମେ 5 ଦିନିଆ ପ୍ରୋଗ୍ରାମ କରୁଛୁ ଏଠି।